ସ୍ଥାନୀୟ ଜୟଦେବ ଭବନ ପ୍ରେକ୍ଷାଳୟରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏକ ଜାତୀୟ କର୍ମଶାଳା ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର 15ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ବିଶ୍ୱର ପ୍ରମୁଖ ସମସ୍ୟା ଭାବେ ଦେଖାଦେଇଛି। ଏହାର କୁପ୍ରଭାବ ରୋକିବା ପାଇଁ ବ୍ୟାପକ ଜନସଚେତନତା ଆବଶ୍ୟକତା ରହିଛି ବୋଲି ସେ ପ୍ରକାଶ କରିଥିଲେ। ଏବଂ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ କହିଥିଲେ ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମଗ୍ର ଏବେ ଦେଖାଗଲାଣି।
ସୂର୍ଯ୍ୟକ୍ଷେତ୍ର ତରଫରୁ ଆଜି ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ତାର ମୁଖ୍ୟ ଲକ୍ଷ୍ୟ ରହିଛି ସମଗ୍ର ବିଶ୍ୱସ୍ତରରେ ବର୍ତ୍ତମାନ ଯେଉଁଭଳି ଭାବରେ ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଦେଖାଦେଉଛି, ସମଗ୍ର ବିଶ୍ୱସ୍ତରରେ ବିଭିନ୍ନ ସ୍ଥାନରେ ପରିବେଶ ଜନିତ ସମସ୍ୟା କ୍ରମଶଃ ଉଗ୍ର ରୂପ ଧାରଣ କରିଚାଲିଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବୃଦ୍ଧି ପାଉଛି ସଂଖ୍ୟାରେ ଏବଂ ତୀବ୍ରତାରେ। ଏହି ପରିପ୍ରେକ୍ଷୀରେ ବିଶ୍ୱସ୍ତରରେ ଜାତିସଂଘ ତରଫରୁ ବିଭିନ୍ନ ସମ୍ମିଳନୀମାନ ସମୟରୁ ସମୟ ଅନୁଷ୍ଠିତ ହେଉଛି। ଏବେ ଇଜିପ୍ଟରେ ହେଇଥିଲା। ତାର ଯେଉଁ ନିଷ୍କର୍ଷ ରହୁଛି, ସମସ୍ତ ରାଷ୍ଟ୍ର ବିଶ୍ୱସ୍ତରରେ ପ୍ରଚେଷ୍ଟା ଜାରି ରଖିବେ କିଭଳି ଭାବରେ ସବୁଜ ଗୃହ ବାଷ୍ପର ନିର୍ଗମନକୁ ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ।
ନାଇଁ, ultimately everything boils down to information, education and communication. ଲୋକମାନେ ସଚେତନ ହେବା କଥା ଏବଂ ମୁଁ ପାଞ୍ଚଟା ଏ ଉପରେ ଗୁରୁତ୍ୱ ଦେଉଛି। ପ୍ରଥମ ଏ ହେଉଛି accept. You have to accept that climate change is the biggest challenge for humanity. And second A ହେଉଛି we have to adopt new technologies, new lifestyle, so that we can combat the effects of climate change. Third A ହେଉଛି we have to adapt ourselves, because climate change has become so dangerous today and the whole humanity is grappling with it. And ଏବେଠୁ ଯଦି ଆମେ ସଚେତନ ନ ହେବା, then it is going to really obliterate humanity, human beings from this planet. ତେଣୁ third A ହେଉଛି we have to adapt ourselves. ତେଣୁ we have to accept, adopt, adapt. Then we have to alter the way we are thinking, alter the way we are working. ଧରନ୍ତୁ ଆମର building technologies.
ଏବଂ ଜଳବାୟୁ ପରିବର୍ତ୍ତନ ରୋକିବାରେ ପ୍ରାଚୀନ ପରମ୍ପରା କୌଶଳକୁ ବ୍ୟବହାର କରିବାକୁ ପଡ଼ିବ। ଏବଂ ବରିଷ୍ଠ ପ୍ରଶାସକ ଦିଲ୍ଲୀପ ରାଉତରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜଳବାୟୁ ପରିବର୍ତ୍ତନର ଆହ୍ୱାନ ଓ ସମ୍ଭାବନା ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ଓଡ଼ିଶା ପରିବେଶ ସମିତିର ସମ୍ପାଦକ professor Jayakrishna Panigrahi O Indian institute of water ମ୍ୟାନେଜମେଣ୍ଟର ପ୍ରମୁଖ ବୈଜ୍ଞାନିକ ଡକ୍ଟର ପ୍ରମୋଦ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ପୃଷ୍ଠଭୂମି, ପ୍ରଭାବ ଓ ତିକ୍ତତା ହ୍ରାସ ସମ୍ପର୍କରେ ବିଶଦ ବିବରଣୀ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲାୟନ ବିପିନ ବିହାରୀ ନାୟକ ସମ୍ମାନିତ ଅତିଥି, ଟ୍ରଷ୍ଟି ପ୍ରଶାସକ ଅକ୍ଷୟ କୁମାର ପାଣି, ସାଧାରଣ ସମ୍ପାଦକ ଡକ୍ଟର ସୁକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ଡକ୍ଟର ବିପିନ ବିହାରୀ ମିଶ୍ର କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦେଇ ପରିବେଶକୁ ଗୁରୁତ୍ୱ ସହିତ ସୁରକ୍ଷା ପ୍ରଦାନ କରିବା ସହିତ ଆମର ସଂସ୍କୃତିକୁ ମଧ୍ୟ ସମ୍ମାନ ଦେବା ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା।
ଏବଂ ସୁରେଶ କୁମାର ଚୌଧୁରୀଙ୍କୁ ଜୀବନବ୍ୟାପୀ ସାଧନା ନିମନ୍ତେ ସମ୍ବୋଧିତ କରାଯାଇଥିଲା। ଓ ଭାରତୀୟ ନୌସେନା ଦିବସ ଉପଲକ୍ଷେ ନୌସେନାକୁ ସମ୍ବୋଧିତ କରାଯାଇଥିଲା ଏବଂ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର, କାନ ଯନ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଅତିଥିମାନେ ସ୍ମୃତି ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ସର୍ବାଶ୍ରୀ ଗୋଲୋକ ବିହାରୀ ସିଂ, ରବୀନ୍ଦ୍ରନାଥ ରାଉତରାୟ, ବାଳକୃଷ୍ଣ ରାଉତ, ମିଲନ କୁମାର ପ୍ରଧାନ, ଚକ୍ରଧର ଦାସ, ପ୍ରିୟଦର୍ଶନ ପାତ୍ର, ଦିବ୍ୟଜ୍ୟୋତି ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଚନ୍ଦ୍ରବିଜୟୀ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଡକ୍ଟର ଶିବ ପ୍ରସାଦ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.